ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ରାଶିଫଳ ଆମେ ଦେଖିବା। ଦେଖନ୍ତୁ, ବିଶେଷ ଭାବେ କାମ କରିବାଟା ମିଥୁନ ଲଗ୍ନମାନଙ୍କ ପାଇଁ, ମାନେ ଆପଣ ପ୍ରଥମ ଘରେ ଯଦି ଦେଖିବେ 3 ଲେଖା ଅଛି, ତାହେଲେ ଆପଣଙ୍କର ମିଥୁନ ଲଗ୍ନ। ମିଥୁନ ରାଶି ମାନେ ମଧ୍ୟ ଦେଖିପାରିବେ, କିନ୍ତୁ ତାଙ୍କୁ କମ୍ କାମ କରିବ, ମାନେ ପାଖାପାଖି 30% କାମ କରିବ, କିନ୍ତୁ ମିଥୁନ ଲଗ୍ନମାନଙ୍କ ପାଇଁ ପୁରା କାମ କରିବ। ଦେଖନ୍ତୁ, ଯେଉଁ ଗ୍ରହ ଯେଉଁ ଘରେ ବେଶୀ ଦିନ ରୁହନ୍ତି, ଯେମିତିକି ଶନି, ଗୁରୁ, କେତୁ, ରାହୁ, ସେମାନଙ୍କୁ ମୁଁ ମାନେ ନେଇଛି ମୁଁ, ମାନେ ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍, ମାନେ ଯେଉଁମାନେ ବହୁତ ଶୀଘ୍ର ଗୋଚର କରନ୍ତି, ମୁଁ ସେମାନଙ୍କୁ ନେଇନି। ଆପଣ ପୁଣି ଡିଟେଲ୍ ଆନାଲିସିସ୍ ପାଇଁ ମୋ ମନ୍ଥଲି ଭିଡ଼ିଓ ଦେଖୁଥିବେ। ଏଇଟା ଓଭରାଲି ରହିବ, ମାନେ କେଉଁ ମାସ କେଉଁ ପାଖାପାଖି କେଉଁ ଦିନରେ କେଉଁ ପ୍ରକାର ଫଳ ଆସିବ ସେ ବିଷୟରେ ଆମେ ଓଭରାଲି ଦେଖିବା, କିନ୍ତୁ ଡିଟେଲ୍ ଆନାଲିସିସ୍ ପାଇଁ ଆପଣ ମନ୍ଥଲି ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ, ଯଦି ମୁଁ କହିବି ଗୋଚରରେ ଏବେ ରାହୁ ଦ୍ୱାଦଶ ସ୍ଥାନରେ, କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ, ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ। ତ ବହୁତ ବଡ଼ ବଡ଼ ଗ୍ରହଙ୍କର ଯେଉଁ ଏବେ ମୁଁ କହିବି ଖରାପ ଜାଗାରେ ଗୋଚର ଚାଲିଛି, ତ ସେତେ ଭଲ ନୁହଁ। ତା ମାନେ ନୁହଁ ଯେ ସବୁବେଳେ ଖରାପ ହବ। ଆପଣଙ୍କର ଗୁରୁ ଏବେ ବହୁତ ଭଲ ଜାଗାରେ ଗୋଚର କରୁଛନ୍ତି। ଗୁରୁ ଏବେ ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ସେ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ନବମ ସ୍ଥାନରେ ହିଁ ଗୋଚର କରିବେ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ଆସିବ। ତ ଲଗ୍ନ ଉପରେ ପର୍ସନାଲିଟି ବହୁତ ମାନେ ଇନକ୍ରିଜ କରିବେ ସିଏ। ତାପରେ ତାଙ୍କର ଭାଇ ଭଉଣୀଙ୍କ ସ୍ଥାନକୁ ଆସିବ, ପରାକ୍ରମ ସ୍ଥାନକୁ ଆସିବ। ତ ଆପଣ ଏଇ ସମୟରେ ପରାକ୍ରମ କରିବେ, ଭାଇ ଭଉଣୀଙ୍କ ସହିତ ରିଲେସନ ନିଶ୍ଚିତ ଭାବରେ ଇମ୍ପ୍ରୁଭ ହେବ। ଏମାନେ ଯେଉଁମାନେ ସନ୍ତାନର ମାନେ ପ୍ଲାନିଂ କରୁଛନ୍ତି, ଯେଉଁମାନଙ୍କର ଏଜ୍ ହେଇସାରିଲାଣି, ଯେଉଁମାନେ ସନ୍ତାନ ପାଇଁ ଚାହୁଁଛନ୍ତି, ତାଙ୍କୁ ଖୁସି ଖବର ମିଳିପାରେ ଏ ସମୟରେ। ତାପରେ 14 ସେପ୍ଟେମ୍ବର ପରେ ସିଏ ଆପଣଙ୍କର ମକର ରାଶିକୁ ଆସିବେ ଏବଂ ମକର ରାଶିରେ ସେ ନୀଚ ଅବସ୍ଥା ହୋଇଯାନ୍ତି, କିନ୍ତୁ ସେ ଜାଗାରେ ଯେହେତୁ ସେ ଶନି ଅଛନ୍ତି, ତ ତାଙ୍କର ନୀଚଭଙ୍ଗ ରାଜଯୋଗ ହେବ। ଦେଖନ୍ତୁ, ନୀଚଭଙ୍ଗ ରାଜଯୋଗ ଏମିତି ନୁହଁ ଯେ ମାନେ ତାର ନିଶ୍ଚିତ ଭାବରେ ଭଲ ଫଳ ମିଳିବ, କିନ୍ତୁ ନୀଚଭଙ୍ଗ ମାନେ କ'ଣ, କିଛି କଷ୍ଟ ହେଇକି ତାପରେ ଭଲ ଫଳ ମିଳିଥାଏ। ମାନେ ପରେ ଆମକୁ ମାନେ ପରେ ଫଳ ମିଳି ସାରିଲା ପରେ ଆମେ ଫିଲ୍ କରୁ ଯେ ନାଇଁ, ଏ ଜିନିଷଟା ଯାହା ବି ହେଲା ଭଲ ହେଲା। ମାନେ ସେଇ ଜାଗାରେ ସେଇ ଟାଇମରେ ଲାଗିବ ବହୁତ କଷ୍ଟ ହବ, କିନ୍ତୁ ପରେ ଆମେ ରିଏଲାଇଜ କରିବା ଯେ ନାଇଁ, ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା। ନୀଚଭଙ୍ଗ ରାଜଯୋଗରେ ଏଇ ଟାଇପର ଫଳ ଆସେ, ମାନେ ଆମକୁ କଷ୍ଟ ହୁଏ କିନ୍ତୁ ବହୁତ ଭଲ ଫଳ ମିଳିଥାଏ। ତ ନୀଚଭଙ୍ଗ ଯେତେବେଳେ ଗୁରୁ ଆପଣଙ୍କର ଆସିଯିବେ ଆପଣଙ୍କର ମକର ରାଶିକୁ, ମାନେ 14 ସେପ୍ଟେମ୍ବରରୁ ଆପଣଙ୍କର 19 ନଭେମ୍ବର ପର୍ଯ୍ୟନ୍ତ, ଆପଣ ଯଦି ପୈତୃକ ସମ୍ପତ୍ତି କିଛି ମାନେ ଚାହୁଁଛନ୍ତି, ଆପଣଙ୍କୁ ଏଇ ସମୟରେ ପୈତୃକ ସମ୍ପତ୍ତି ମିଳିପାରିବ। ଆପଣଙ୍କର ମନି ଫ୍ଲୋ ପାଇଁ ଭଲ, ଯେହେତୁ ଶନି ତାଙ୍କର ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ମନି ଜାଗାରେ ଆପଣ ମନି ଫ୍ଲୋ କିଛି କମିଥିବ, ଏ ସମୟରେ ଖର୍ଚ୍ଚ ଅଧିକା ହେଉଥିବ, ମନି ଫ୍ଲୋ କମିଯାଇଥିବ, କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ମନି ଫ୍ଲୋ ଜାଗାରେ ପଡ଼ିବ, ତ ବହୁତ ମାନେ କିଛି ଖରାପ ନୁହଁ। ଯେଉଁ ଷ୍ଟେବିଲିଟି ଆସିବ, ମାନେ ଟଙ୍କା ପଇସାର ଷ୍ଟେବିଲିଟି ଆସିବ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କର ସୁଖ ସ୍ଥାନରେ ପଡ଼ିବ ଏବଂ ଭୂମି ସ୍ଥାନରେ ପଡ଼ିବ। ତ ଆପଣ ଯଦି ଏଇ ସମୟରେ କିଛି ଭୂମି, ବାହନ, ଗାଡ଼ି କିମ୍ବା ଘର କିଛି ପ୍ଲାନିଂ କରୁଛନ୍ତି, ଆପଣ 14 ସେପ୍ଟେମ୍ବରରୁ 19 ନଭେମ୍ବର ଭିତରେ ଆପଣ କରିପାରିବେ, ସମୟଟି ଭଲ। ତାପରେ ପୁଣି ସିଏ ଆପଣଙ୍କର ଯିବେ ମାନେ 11 ନମ୍ବର, ମାନେ ଆପଣ ନବମ ସ୍ଥାନକୁ ଗୋଚର କରିବେ, ମାନେ 20 ନଭେମ୍ବରରୁ ପୁଣି ଯିବେ ସିଏ। ତ ସେଇ ସମୟରେ ପୁଣି ଆପଣ କହିବି ଲଗ୍ନକୁ ଦେଖିବେ, ପର୍ସନାଲିଟି ବଢ଼େଇବେ, ଆପଣ ପରାକ୍ରମ ବଢ଼େଇବ, ମାନେ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଯେଉଁମାନେ ସନ୍ତାନର ଇଚ୍ଛୁକ, ସନ୍ତାନ ପାଇଁ ବହୁତ ଭଲ। ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ଭଲ, ପାଠ ପଢ଼ାରେ ମନ ଲାଗିବ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। ଠିକ ଅଛି। ଶନି ଅଷ୍ଟମ ସ୍ଥାନରେ ଆୟୁଷର କାରକ, ଆପଣଙ୍କର ଆୟୁଷ ମାନେ ବଢ଼ିବ ଏଇ ସମୟରେ, କିନ୍ତୁ ଅଷ୍ଟମ ସ୍ଥାନର ଗୋଚର ଶନିଙ୍କ ସହିତ ଭଲ ନୁହଁ। ଶନି ଆପଣ ଶନି ଯଦି ପାଇଁ ଆପଣଙ୍କ ଦଶା ମହାଦଶା ଚାଲିଛି, ଆପଣଙ୍କର ତାଙ୍କ ନକ୍ଷତ୍ର ଆପଣ ଡିପେଣ୍ଡ କରିବ ନା ଆପଣଙ୍କ କୁଣ୍ଡଳୀରେ କୋଉ ନକ୍ଷତ୍ରରେ ଅଛନ୍ତି, କୋଉ ଘରେ ଅଛନ୍ତି, ତାପରେ ଯାଇ ରେଜଲ୍ଟ ହବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଏଭଳିଆ କଷ୍ଟ ହେଉଛି, ଆପଣ ଯଥାସମ୍ଭବ ଶନିବାର ଦିନ ଶନି ମାନେ ମନ୍ଦିର ଯଦି ଯାଇପାରିବେ ବହୁତ ଭଲ, ଶନି ମନ୍ତ୍ର ପାଠ କରିପାରିବେ। ଯଥାସମ୍ଭବ ଗରିବ ଲୋକଙ୍କୁ, ଅନାଥାଶ୍ରମ, ବୃଦ୍ଧାଶ୍ରମ ଏମାନଙ୍କୁ ସବୁ ଯଦି ସାହାଯ୍ୟ କରିବେ, ଶନି ପାଇଁ ଭଲ। ଗୁରୁ ପାଇଁ, ଗୁରୁ ଆପଣଙ୍କ ଯେହେତୁ ଭଲ ଅଛନ୍ତି, ତାଙ୍କର ଅଧିକା କୃପା କରିବା ପାଇଁ ଆପଣ ଯଦି ଆପଣଙ୍କ ପାଖରେ ପୋଖରାଜ ମଧ୍ୟ ଅଛି, ଆପଣ ପିନ୍ଧିପାରିବେ ରତ୍ନ, ଆପଣ ପ୍ରପର ଆଷ୍ଟ୍ରୋଲୋଜିକାଲ ଆନାଲିସିସ୍ ପରେ ହିଁ ପିନ୍ଧିବେ। କିମ୍ବା ଯଦି ଆପଣ ସେଇ ସବୁ କିଛି ପିନ୍ଧିବାକୁ ଚାହୁଁନାହାନ୍ତି, ସିମ୍ପଲ ଆପଣ ଗୁରୁ ମନ୍ତ୍ର ପାଠ କରିବେ, ଗୁରୁଙ୍କୁ ସବୁବେଳେ ରେସପେକ୍ଟ ଦେଉଥିବେ, ଏବଂ ଯେତେବେଳେ ଗାଧେଇବେ, ଗାଧୋଇବା ପାଣିରେ ଟିକେ ହଳଦୀ ପକେଇ ଗାଧେଇଲେ ଗୁରୁ ପାଇଁ ବହୁତ ଭଲ। ରାହୁ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦ୍ୱାଦଶ ସ୍ଥାନରେ ଗୋଚର ଜେନେରାଲି ଫରେନ୍ ଯାତ୍ରା ଦେଇଥାଏ। ଦ୍ୱାଦଶ ସ୍ଥାନରେ ଜେନେରାଲି ଫରେନ୍ ଟ୍ରାଭେଲିଂ କରାଇଥାଏ। ଯାହାଙ୍କର ସେଇଭଳିଆ ଯୋଗ ଥିବ, ନିଶ୍ଚିତ ଭାବରେ ରାହୁଙ୍କର ଏଇଭଳିଆ ଚାଲିଥିବ, ସେ ଫରେନ୍ ଯାଇପାରନ୍ତି। କିନ୍ତୁ ମୁଁ କହିବି, ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ଯାହା ବି ସାଇନ୍ କରୁଛନ୍ତି ଡକୁମେଣ୍ଟ, ଆପଣ କୌଣସି ଜାଗାରେ ବି ଯାହା ଡକୁମେଣ୍ଟ ସାଇନ୍ କରୁଛନ୍ତି, ପ୍ରପର ଷ୍ଟଡି କଲା ପରେ ହିଁ ସାଇନ୍ କରିବେ, ନହେଲେ ଠକାମିର ଶିକାର ହେଇପାରନ୍ତି। ମାନେ ଯୋଉ ରାହୁ ଜେଲ୍ ଯାତ୍ରା ମଧ୍ୟ ଆପଣଙ୍କୁ କିଛି ଜେଲ୍ ମାନେ କିଛି ଜେଲ୍ ଯାତ୍ରା ମଧ୍ୟ ହେଇପାରେ, ଯଦି ଆପଣ କସସ୍ ନ ରହିବେ। କୌଣସି ଡକୁମେଣ୍ଟ ଯେତେବେଳେ ସାଇନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କି କୋଉ ବି ଡକୁମେଣ୍ଟ ସାଇନ୍ କରୁଛନ୍ତି, ଆପଣ ଦେଖି ଚାହିଁକି ତାକୁ ସାଇନ୍ କରିବେ, ନହେଲେ ଆପଣ ଠକାମିର ଶିକାର ହେଇପାରନ୍ତି। ରାହୁ ଶାନ୍ତି ପାଇଁ କ'ଣ କରିପାରିବେ ନା ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ବିଷ୍ଣୁ ସହସ୍ର ନାମ କଣ ପାଇଁ କହିଲି ନା ଦେଖନ୍ତୁ, ରାହୁ ଯେତେବେଳେ ମାନେ ରାହୁ ବିଷ୍ଣୁଙ୍କୁ ଡରନ୍ତି, କଣ ପାଇଁ ତାଙ୍କର ବେକ କାଟିଥିଲେ ତାଙ୍କ ଚକ୍ରରେ ବିଷ୍ଣୁ ଭଗବାନଙ୍କୁ ସେ ଡରନ୍ତି। ତ ବିଷ୍ଣୁ ଯଦି ବିଷ୍ଣୁ ସହସ୍ର ନାମ କରିବେ ତାହେଲେ ରାହୁ ଶାନ୍ତି ହୁଅନ୍ତି। କେତୁ ଷଷ୍ଠ ସ୍ଥାନରେ ଗୋଚର ସେ ଜେନେରାଲି ଭଲ ନୁହଁ। ଆପଣ କେତୁ ଶାନ୍ତି ପାଇଁ କଣ କରିପାରିବେ ନା ବୁଲା କୁକୁରଙ୍କୁ ଖାଇବାକୁ ଦେଇପାରିବେ, କମ୍ବଳ ଦାନ କଲେ ମଧ୍ୟ ଭଲ, କିମ୍ବା ଆପଣ ଗଣେଶଙ୍କ ଆରାଧନା ମଧ୍ୟ କରିପାରିବେ। ତ ଏଇଟା ଥିଲା ତ ଓଭରଅଲ୍ ଆନାଲିସିସ୍। ପୁଣି ବହୁତ ଗୁଡ଼ିଏ ଗ୍ରହ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଆପଣଙ୍କର ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି, ସେ ସବୁ ଗ୍ରହକୁ ନେଇକି ଆମେ ପୁଣି ମନ୍ଥଲି ଆନାଲିସିସ୍ କରିକି ବହୁତ ଡିଟେଲଲି ଦେଖିବା। ଆପଣ ସେ ଭିଡ଼ିଓକୁ ଦେଖୁଥିବେ। ଏବେ ଚାଲନ୍ତୁ କୋଉ ପ୍ରକାର ଫଳ ଆସିବ ଆମେ ଡିଟେଲ ଭାବେ ପାଖାପାଖି ଆମେ ଦେଖିଦେବା। ଯଦି ମୁଁ କହିବି ଜୁଲାଇ ମାସରୁ ଷ୍ଟାର୍ଟ କରିବି, 6 ଜୁଲାଇ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେବ। ଆପଣ ନିଶ୍ଚିତ କମେଣ୍ଟ କରି କହିବେ ଏଇ ସମୟରେ। ଦେଖନ୍ତୁ ଟିକିଏ ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିଥିବ, କିମ୍ବା ଆପଣ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ, ରାହୁ ବି ଅଛନ୍ତି ଦେଖନ୍ତୁ, କିନ୍ତୁ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ଟେନସନ୍ ଆସିବ। ଆପଣ ସେଥିପାଇଁ ଯାହା ବି ଡିସିସନ୍ ନେଉଛନ୍ତି ଭାବିଚିନ୍ତି ଡିସିସନ୍ ନେବେ। ତେବେ 7 ଜୁଲାଇରୁ 24 ଜୁଲାଇ ଭିତରେ ଆପଣ ବହୁତ ଭଲ ସମୟ, ଆପଣ ନିଜ ନିଜକୁ ସମୟ ଦେବେ। ଏବେ ଆପଣ ବୁଧ ଆପଣଙ୍କର ନିଜ ଘରେ ଥିବେ, ଭଦ୍ର ନାମକ ମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଥିବେ। ସେ ସମୟରେ ଆପଣଙ୍କ ପର୍ସନାଲିଟି ବଢିବ, ବାହାଘର ପାଇଁ ସମୟଟି ଭଲ, ବହୁତ ଭଲ, ଆପଣଙ୍କ ପର୍ସନାଲିଟି ଇନକ୍ରିଜ ହେବ, ବହୁତ ଭଲ ସମୟ ଏ ସମୟରେ। ତାପରେ ଯଦି ମୁଁ କହିବି 25 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ମନି ଫ୍ଲୋ, ଏଇ ବର୍ଷର ଯଦି କହିବି ମନି ଫ୍ଲୋ ପାଇଁ ସବୁଠୁ ବଢିଆ ସମୟ ଏ ସମୟରେ, ମାନେ 25 ଜୁଲାଇରୁ 8 ଅଗଷ୍ଟ ଭିତରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। କିମ୍ବା ଆପଣ ଯଦି ଜବ୍ କରୁନାହାନ୍ତି, ଆପଣ ଘରେ ଅଛନ୍ତି, ଆପଣ ଫ୍ୟାମିଲିଙ୍କ ସହିତ କିଛି ଗେଟ୍ ଟୁଗେଦର ଭଳିଆ ହେବ, ଆପଣ ବହୁତ ଖୁସିରେ ଥିବେ, ସମୟଟି ଭଲ। କିମ୍ବା ଖାଦ୍ୟର ବହୁତ ଭଲ ହିସାବରେ ଆପଣ ଫିଲ୍ କରିବେ, ବହୁତ ଭଲ ଖାଇବାକୁ ଆପଣଙ୍କୁ ମିଳିପାରେ ଏ ସମୟଟି, ବହୁତ ଭଲ ସମୟ। ଯଦି କହିବି 9 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନିଜର ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି, ଆପଣ ତାଙ୍କୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ରହୁଛି, କିମ୍ବା ଆପଣ ଯଦି ପଡ଼ୋଶୀଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ କରିବାର ଅଛି ମଧ୍ୟ କରିପାରିବେ। ଏହି ସମୟରେ ଆପଣ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିବ, କିନ୍ତୁ ଆପଣ ବହୁତ ଆରାମସେ ତାକୁ ଦୂର କରିପାରିବେ, ଠିକ ଅଛି। ତେବେ 26 ଅଗଷ୍ଟରୁ 21 ସେପ୍ଟେମ୍ବର ଭିତରେ ଆପଣ ଯଦି କିଛି ଭୂମି, ବାହନ, ଗାଡ଼ି ସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ଆପଣ କିଣିପାରିବେ। କିମ୍ବା ଆପଣ ବହୁତ ଘରେ ରହି ଆନନ୍ଦର ସହିତ ଥିବେ, ମାନେ ସୁଖ ସ୍ଥାନର ଗୋଚର, ତ ଆପଣ ବହୁତ ଆନନ୍ଦରେ ଫିଲ୍ କରୁଥିବେ ସମୟଟି, ସମୟ ଭଲ। ମାଙ୍କ ସହିତ ଟ୍ୟୁନିଂ ମଧ୍ୟ ଏ ସମୟରେ ବଢ଼ିଥିବ। ଯଦି କହିବେ 22 ସେପ୍ଟେମ୍ବରରୁ 1 ଅକ୍ଟୋବର, 22 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜର ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କର ପଢ଼ାରେ କନସେନ୍ଟ୍ରେସନ୍ ଆସିବ, ପାଠ ପଢ଼ାରେ ତାଙ୍କ ମନ ଲାଗିବ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ। ଯେଉଁମାନେ କିଛି ସନ୍ତାନର ପ୍ଲାନିଂ କରୁଛନ୍ତି ଏ ସମୟରେ ତାଙ୍କୁ ଏଇ ସମୟଟି ଭଲ ତାଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ଏ ସମୟଟି ଭଲ। ତେବେ ଏବେ ଦେଖନ୍ତୁ ପୁଣି ଆପଣଙ୍କର ଯେଉଁ ଲଗ୍ନେଶ ବୁଧ ସିଏ ବକ୍ରି ହେବେ, ତ ପୁଣି 2 ଅକ୍ଟୋବରରୁ ଆପଣଙ୍କର 1 ନଭେମ୍ବର ପର୍ଯ୍ୟନ୍ତ ଆପଣ ପୁଣି କହିଲେ ଯଦି ଭୂମି, ବାହନ, ଗାଡ଼ି ସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ। ଏବଂ ମାଆଙ୍କ ସହିତ ପୁଣି ଟ୍ୟୁନିଂ ଇମ୍ପ୍ରୁଭ ହେବ ଆପଣଙ୍କର। ଆପଣ ଯଦି ଘରର କିଛି ପ୍ଲାନିଂ କରୁଛନ୍ତି ଆପଣ କରିପାରିବେ, କିଛି ଭୂମି କିଣିବା ପାଇଁ ଚାହୁଁଛନ୍ତି ଆପଣ ଏ ସମୟରେ କିଣିପାରିବେ। ପୁଣି 2 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ପୁଣି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ। ଯେଉଁମାନେ ସନ୍ତାନର କିଛି ପ୍ଲାନିଂ ଏ ସମୟରେ କରିପାରିବେ, ସେୟାର ମାର୍କେଟ ପାଇଁ ଭଲ, ଆପଣ ବୁଦ୍ଧି କାମ କରିବ। ଯେଉଁମାନେ ଫ୍ୟାସନ୍ ଡିଜାଇନିଂ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। କିଛି କ୍ରିଏଟିଭ ଜିନିଷ କରିବା ପାଇଁ ଚାହୁଁଛନ୍ତି ଆପଣ, କିଛି ଲେଖା କାମରେ ଅଛନ୍ତି କିଛି, କିମ୍ବା କ୍ରିଏଟିଭିଟି ଜିନିଷରେ କିଛି ଅଛନ୍ତି, ତାହେଲେ ସମୟଟି ଭଲ ଆପଣଙ୍କ ପାଇଁ। ଯଦି କହିବି 21 ନଭେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାର ସମୟ। 21 ଡିସେମ୍ବରରୁ ନଅ, ସରି, 21 ନଭେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାର ସମୟ। ଆପଣ ଶତ୍ରୁ ଦେଖିବେ ଏଇ ସମୟରେ ଆପଣଙ୍କୁ, ଆପଣ ସମ୍ମୁଖରେ ଆସିବେ ଏଇ ସମୟରେ, ତ ଆପଣ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ। କିମ୍ବା ଆପଣଙ୍କୁ ଏ ସମୟରେ କିଛି ରୋଗ ହେଇପାରେ, ତ ଆପଣ ଏ ସମୟକୁ ମାନେ ନିଶ୍ଚିତ ଭାବରେ ଦେଖି ଚାହିଁ ଚଳିବେ। କିନ୍ତୁ ଦେଖନ୍ତୁ ମୁଁ ଡିଟେଲ ଆନାଲିସିସ୍ ପୁଣି ମନ୍ଥଲି ଭିଡ଼ିଓରେ କରୁଥିବି, ଆପଣ ତାକୁ ଦେଖୁଥିବେ। 10 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ଆପଣ ନିଜର ଲାଇଫ୍ ପାର୍ଟନରକୁ ଦେବେ। ଆପଣ ଯଦି ବିବାହ କରିସାରିଲେଣି ଆପଣ ନିଜର ମାନେ ଲାଇଫ୍ ପାର୍ଟନରକୁ ବୁଝିପାରିବେ ଏ ସମୟରେ। କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବିଜନେସ୍ ପାର୍ଟନରକୁ ସେମାନଙ୍କର ସହିତ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। କିମ୍ବା ଯେଉଁମାନେ ବାହା ହେଇନାହାନ୍ତି ସେମାନେ ଯଦି ଜବ୍ କରୁଛନ୍ତି ସଡନ୍ ରାଇଜ୍ ତାଙ୍କୁ ମିଳିପାରେ, କର୍ମକ୍ଷେତ୍ରରେ ତାଙ୍କୁ ସଡନ୍ ରାଇଜ୍ ମିଳିବ, ତାଙ୍କୁ ଲୋକ ବୁଝିପାରିବେ, ତାଙ୍କର ଓରାକୁ ସେମାନେ ବୁଝିପାରିବେ ଏ ସମୟରେ, ତ ସମୟଟି ଭଲ। ତାପରେ 29 ଡିସେମ୍ବର ପରଠୁ ପାଖାପାଖି 6 ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ପୁଣି ଡିଟେଲ ଆନାଲିସିସ୍ ତ କରିବେ ଆର ବର୍ଷର, ଆପଣ ପୁଣି ସତର୍କ ରହିବାର ସମୟଟି। ଆପଣ କିଛି ମାନେ ଷ୍ଟ୍ରେସ୍ ମାନେ ଆକସ୍ମିକ ଟେନସନ୍ ଆସିପାରେ ଏ ସମୟରେ, କିଛି ବି ରିଜନ୍ ହଉ। ମୁଁ ପୁଣି ଡିଟେଲ ଆନାଲିସିସ୍ ଲାଷ୍ଟ ଭିଡ଼ିଓରେ କରିବି ଆର ବର୍ଷରେ, କିନ୍ତୁ ଲାଷ୍ଟ 29 30 ତାରିଖ ଏ ସମୟରେ ଟିକେ ଟେନସନ୍ ଆସିପାରେ, ଆପଣ ଏ ସମୟଟି ମଧ୍ୟ ଦେଖି ଚାହିଁ ହ୍ୟାଣ୍ଡେଲ କରୁଥିବେ। ତ ଏଇଟା ଥିଲା ଯେଉଁ କହିଲି 6 ମାସ ପାଇଁ ଯେଉଁ କହିଲି ଡିଟେଲ ଆନାଲିସିସ୍ କହିଲି। ତ ମୁଁ ପୁଣି ଆଗକୁ ଡିଟେଲ ଆନାଲିସିସ୍ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହା ମୋତେ ଅଧିକା ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ଧନ୍ୟବାଦ।